ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସପ୍ତାହ ନନଭେଜ୍ ନ ଖାଇ ପାଟି ତ ପୁରା ଖତରା ହେଇଗଲାଣି। ପରୀର ଆଜି ଫରମାଇଶ ଥିଲା କି ଏଗ୍ ବାଲା ଇପି ବନେଇବା ପାଇଁ, ତ ତା ପାଇଁ ଟିକେ ବନେଇଥିଲି। ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତାପରେ ଲଞ୍ଚରେ ଆମର ଆସିଥିଲା ଆଜି ମାଛ। ତ ଆଜି ମାଛରେ ଗୋଟେ ନୂଆ ରେସିପି ବନେଇବା, ତାୱା ଫିସ୍ ଫ୍ରାଏ। ଚାଲନ୍ତୁ ବନେଇବା। ପ୍ରଥମେ ମାଛକୁ ଭଲସେ ଧୋଇ ସାରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଆଉ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ବଢ଼ିଆ ସେ ମ୍ୟାରିନେଟ୍ କରି ରଖିଦେଇଥିବା। ତାପରେ କଡ଼େଇରେ ତେଲ ପକାଇ ମାଛ ଗୁଡ଼ିକୁ ହାଲକା ହାଲକା ଭାବରେ ଛାଣି ରଖିଦେବା। ଏପଟେ ରସୁଣ, ଲଙ୍କା, ଜିରା, ସୋରିଷକୁ ବାଟି ଗୋଟେ ମସଲା ପ୍ରିପାରେସନ୍ କରିଦେଇଥିବା। ମାଛ ଗୁଡ଼ିକୁ ଛାଣି କାଢ଼ି ସାରିଲା ପରେ ସେଇ ତେଲରେ ମସଲା ପକାଇ ଟିକେ ଟିକେ ଭାଜି ଦେଇ ମାଛ ଗୁଡ଼ିକୁ ଗୋଳେଇ କାଢ଼ିଦେବା। ଏପଟେ ତାୱା ବସେଇ ସେଥିରେ ଟିକେ ସୋରିଷ ତେଲ ପକାଇ ଗୋଳା ହେଇଥିବା ମାଛକୁ ଆସ୍ତେ ଆସ୍ତେ ହାଲକା ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ରେଡ଼ି ହେଇଗଲା ଆମର ତାୱା ଫିସ୍ ଫ୍ରାଏ। ମାଛ ଫ୍ରାଏଟା ଏତେ ଟେଷ୍ଟି ଥିଲା ଯେ ଖାଇବାଟା ପୁରା ଜମି ଯାଇଥିଲା। ଆପଣମାନେ ବି ବନେଇ ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖିବେ।